ଆମେ ସମସ୍ତେ ଜାଣନ୍ତି ଝାଡୁ ଦେବୀ ଲକ୍ଷ୍ମୀଙ୍କ ସହ ଜଡ଼ିତ। ଏଥିସହିତ ବାସ୍ତୁଶାସ୍ତ୍ରରେ ଝାଡୁରେ ମଧ୍ୟ ବିଶେଷ ଗୁରୁତ୍ୱ ରହିଛି ବୋଲି ବିବେଚନା କରାଯାଏ। ଆମେ ଝାଡୁକୁ ନେଇ ପୂର୍ବରୁ ମଧ୍ୟ ଅନେକ ଟିପ୍ପଣୀ ଦେଇଛୁ। ହେଲେ ଆଜି ଜାଣିବା ଝାଡୁ ସହ କ'ଣ କଲେ ଆପଣଙ୍କର ସମସ୍ୟା ଶେଷ ହୋଇଯିବ। ସକାଳେ ଯେତେବେଳେ ଆପଣ ଘର ସଫେଇ କରୁଛନ୍ତି, ସେହି ସମୟରେ ଆପଣ କହିବା ଅନୁଯାୟୀ ଯେ ରୋଗ ଆପଣଙ୍କ ଘରୁ ବାହାରି ଯାଉ, ତେବେ ଝାଡୁ ସମୟରେ ଏହାକୁ ବାରମ୍ବାର ପୁନରାବୃତ୍ତି କରନ୍ତୁ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ଦେଖିବାକୁ ପାଇବେ। ଏହା ବ୍ୟତୀତ ଏହି ପ୍ରତିକାର ଆପଣଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ଦ୍ୱାର ଖୋଲିଥାଏ। ଯଦି ଆପଣ ଚାପର ଶିକାର ହେଉଛନ୍ତି, ତେବେ ଆପଣଙ୍କ କହିବା ଉଚିତ ଯେ ଚାପ ଦୂର ହେଉ। ଏହା କହିବା ଦ୍ୱାରା ଚାପଗ୍ରସ୍ତ ପରିସ୍ଥିତିରେ ବହୁ ପରିମାଣରେ ଆରାମ ମିଳିଥାଏ। ଏହା ବ୍ୟତୀତ ଘରେ ପରିବେଶ ମଧ୍ୟ ଭଲ ରହିଥାଏ। ସେହି ସମୟରେ ଯଦି ଆପଣ ସଫା କରିବା ସମୟରେ କୁହନ୍ତି ଯେ ସମସ୍ତ ସମସ୍ୟା ସମାପ୍ତ ହେଉ, ତେବେ ଆପଣଙ୍କର ଦୁଃଖ ଓ ଯନ୍ତ୍ରଣା ଦୂର ହେବାକୁ ଲାଗିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଦକ୍ଷିଣ ଏବଂ ପଶ୍ଚିମ ଦିଗ ମଧ୍ୟରେ ଥିବା ସ୍ଥାନଟି ଝାଡୁ ରଖିବା ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏଥିସହିତ ଝାଡୁକୁ ଏପରି ଏକ ସ୍ଥାନରେ ରଖିବା ଉଚିତ, ଯେଉଁଠାରେ କେହି ଏହା ଉପରେ ପାଦ ରଖନ୍ତି ନାହିଁ। ଏହା ସହିତ ଝାଡୁକୁ କେବେ ବି ଛିଡ଼ା କରି ରଖନ୍ତୁ ନାହିଁ, ସର୍ବଦା ଏହାକୁ ତଳେ ଶୁଆଇକି ରଖନ୍ତୁ। ଏହି ଜିନିଷଗୁଡ଼ିକୁ ଧ୍ୟାନରେ ରଖିଲେ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଅକ୍ଷୁଣ୍ଣ ରହିଥାଏ। ବାସ୍ତୁଶାସ୍ତ୍ରରେ ଏକ ଭଙ୍ଗା ଝାଡୁ ବ୍ୟବହାର କରିବା ଆଦୌ ବି ଭଲ ନୁହେଁ। ଏପରି ପରିସ୍ଥିତିରେ ଏକ ଭଙ୍ଗା ଝାଡୁକୁ ତୁରନ୍ତ ବଦଳାଇବା ଉଚିତ। ଏହା ସହିତ ଶନିବାର ଦିନ ଏକ ନୂଆ କିଣିବା ଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ସମସ୍ୟାଗୁଡ଼ିକ ଆପଣଙ୍କ ଜୀବନଠାରୁ ଦୂରେଇ ରହିଯାଏ।